ସାରା ବିଶ୍ୱରେ କରୋନା ମହାମାରୀ ତାର କରାଳ ଛାୟା ବିସ୍ତାର କରି ଜୀବନ ନେଉଥିବା ବେଳେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ସ୍ତରରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ରାଶି ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କରୋନା ପୀଡ଼ିତମାନଙ୍କ ସେବା ନିମନ୍ତେ 1,72,964 ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଉକ୍ତ ସହାୟତା ରାଶିକୁ ବ୍ୟାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ କୋଭିଡ-19କୁ ପ୍ରଦାନ କରିଛନ୍ତି। ସହାୟତା ରାଶି ପ୍ରଦାନ କରିବା ସମୟରେ ରାଜଗାଙ୍ଗପୁର ଏବଂ ଆଖପାଖ ଅଞ୍ଚଳରେ ଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବିଜୟ କୁମାର ରାଉତ, ସ୍ୱରାଜ ରାଉତରାୟ, ଡକ୍ଟର ସରୋଜିନୀ ସାହୁ, ବିଷ୍ଣୁପଦ ଜେନା, ନାରାୟଣ ମିଶ୍ର, ଜିମୁତ ଦାସ ଶିକ୍ଷକଗଣ ଉପସ୍ଥିତ ଥିଲେ।
ମୁଁ ହେଉଛି ଡକ୍ଟର ସରୋଜିନୀ ସାହୁ, ଗୋପବନ୍ଧୁ ହାଇସ୍କୁଲ ରାଜଗାଙ୍ଗପୁରର ବିଜ୍ଞାନ ଶିକ୍ଷୟିତ୍ରୀ। ସଙ୍କଟ ଦେଶ ସାରା ଚାଲିଛି, ବିଶ୍ୱ ସାରା ଚାଲିଛି। ୟା ପାଇଁ ପ୍ରତିଟି ମଣିଷର କିଛି ନା କିଛି କର୍ତ୍ତବ୍ୟ ଅଛି। କିଏ ଆର୍ଥିକ ଅନୁଦାନ ଦେବ, କିଏ ମାନେ ଶାରୀରିକ କିଛି ପରିଶ୍ରମ ବା ସହଯୋଗ କରିବ। ତେଣୁ ଆମେ ବର୍ତ୍ତମାନ ଏଇଟା ଗୋଟିଏ ଦିନର ଦରମା 15ଟା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ଦେଇଛୁ ଏବଂ ଦରକାର ପଡ଼ିଲେ ଭବିଷ୍ୟତରେ ଆହୁରି ମଧ୍ୟ ଦେବୁ। ଏବଂ ୟା ବ୍ୟତୀତ ଆହୁରି ଯଦି ବି କିଛି କାମ ଦରକାର ହୁଏ, ତାହେଲେ ଆମେମାନେ ନିଶ୍ଚିତ ଭାବରେ କରିବୁ।
କରୋନା ପାଇଁ ସାରା ବିଶ୍ୱ ଏଥିରେ ଘାଣ୍ଟି ହେଉଛି। ସେଥିରୁ ମୁକୁଳିବା ପାଇଁ ସମସ୍ତ ସବୁ ବର୍ଗର ଲୋକମାନେ, ସବୁ ଦେଶର ଲୋକମାନେ ପ୍ରୟାସ କରୁଛନ୍ତି। ସେଥିପାଇଁ ଆମେ ଆମର କର୍ତ୍ତବ୍ୟ ଭାବି ଆମ ରାଜଗାଙ୍ଗପୁର ହାଇସ୍କୁଲ ଟିଚର୍ସ ମାନେ ଚିନ୍ତା କରିକି ପାଖାପାଖି 24ଟା ସ୍କୁଲରୁ ଆମେ 15ଟା ସ୍କୁଲର ଟିଚର 1,72,964 ଟଙ୍କା କଲେକ୍ସନ୍ କରିକି ଦେଲୁ। ଆଉ ଯେଉଁ ଅବଶିଷ୍ଟ 9ଟା ସ୍କୁଲ ରହିଗଲେ, ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ସେମାନଙ୍କର କର୍ତ୍ତବ୍ୟଟା ବୁଝିପାରିଲେନି। ତେଣୁ ସେମାନେ ଏଥିରୁ କ୍ଷାନ୍ତ ରହିଲେ। ଏଟା 44 ଦିନ ଲକଡାଉନ୍ ଚାଲିଛି, କିନ୍ତୁ ଆମର 50 ଦିନ ହେଇଗଲା। 50 ଦିନ ଆମେ ଘରେ ବସିକି ବି ଆମକୁ ସରକାର ଆମକୁ ଦରମା ଦେଇ ଚାଲିଛି। ଆମେ ଭାବୁଛୁ ଯେ ଗୋଟେ ଦିନ ଆମେ ଯେଉଁ ଆମର ପେମେଣ୍ଟକୁ ଡୋନେଟ୍ କଲୁ, ସେଇଟା ଆମ ପାଇଁ ବେଶୀ କିଛି ନୁହଁ। ଦରକାର ପଡ଼ିଲେ ଆମେ ମାସକରେ ବି ପେମେଣ୍ଟ ଡୋନେଟ୍ କରିଦେବୁ।